କେମିତି ଦେଖାଯାଉଛି, ପୁରା ବହୁତ ବଢ଼ିଆ ଦେଖାଯାଉଛି। ପାହାଡ଼, ଏଇ ସାଇଡ୍ ବି ପୁରା ପାହାଡ଼ ଅଛି।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଖଣ୍ଡାଧାର ୱାଟରଫଲ୍ରେ, ଯେଉଁଟାକି ଆମେ ଭୁବନେଶ୍ୱରରୁ ବାହାରିଥିଲେ ସକାଳୁ। ତ ଅଲରେଡ଼ି 290 କିଲୋମିଟର୍ସ ରାଇଡ଼୍ କରିସାରିଲା ପରେ ଆମେ ଆସି ପହଞ୍ଚି ଯାଇଛେ ଖଣ୍ଡାଧାର ୱାଟରଫଲ୍ରେ।
ଆପଣ ଦେଖି ବି ପାରୁଥିବେ, ସେ ସାଇଡ଼୍ରେ ଖଣ୍ଡାଧାର ଅଲରେଡ଼ି ଦେଖା ବି ଯାଉଛି। ଏତେ ହାଇଟ୍ ଅଛି ଯେ ଦେଖନ୍ତୁ, ଜଣା ବି ପଡ଼ୁଛି ଖଣ୍ଡାଧାର, ମାନେ ଖଣ୍ଡା ଭଳିଆ ପାଣିଟା ପଡ଼ୁଛି, ଆପଣ ନିଜେ ଦେଖିପାରୁଥିବେ।
ଭଲ ହେଇଛି ଏଇଟା ଖଣ୍ଡାଧାର।
ଏଠି ଭୋଜି କରିବାକୁ ପିଣ୍ଡି ଗୁଡ଼ାକ ବନା ହେଇଛି। ଏଠି ଲେଖା ହେଇଛି ଖଣ୍ଡାଧାର ଜଳପ୍ରପାତ, ଖଣ୍ଡାଧାର ୱାଟରଫଲ୍। ରୋଡ଼ ଫୋଡ଼ ବନା ହେଇଯାଇଛି।